ଗୋଟିଏ ଜଙ୍ଗଲରେ ଶେରୁ ନାମକ ଗୋଟିଏ ସିଂହ ରହୁଥିଲା। ନିଜ ଶିକାରକୁ ଫସେଇବା ପାଇଁ ଗୋଟିଏ ବିଲୁଆକୁ ସେବିକା ରୂପରେ ରଖିଥିଲା। ବିଲୁଆ ସବୁବେଳେ ଅନ୍ୟ ପଶୁଙ୍କ ଉପରେ ନଜର ରଖୁଥିଲା ଆଉ ତାଙ୍କୁ ଏକୁଟିଆ ପାଇ ସିଂହକୁ ଖବର ଦେଇଦେଉଥିଲା। ତେବେ ସିଂହ ସୁଯୋଗ ଦେଖି ପଶୁଙ୍କର ଶିକାର କରୁଥିଲା ଆଉ ସେଥିରୁ କିଛି ଖାଇସାରି ବିଲୁଆ ପାଇଁ ଛାଡ଼ି ଦଉଥିଲା। ଗୋଟିଏ ଦିନ ହାତୀ, ହରିଣ, ମାଙ୍କଡ଼ ସମସ୍ତେ ମିଶିକି ଏହି ବିଷୟ ଉପରେ ଚର୍ଚ୍ଚା କଲେ। ମାଙ୍କଡ଼ ବିଲୁଆକୁ ଜଗିଥିଲା ଯେମିତି ସେ ନ ଆସିଯାଉ।
ଯେବେଠୁ ଏ ଶିଆଳ ସିଂହ ସାଙ୍ଗରେ ଯାଇକି ମିଶିଛି, ଆମ ଏଠି ରହିବା କଷ୍ଟକର ହେଇଗଲା। ଚୁପଚାପ ଆସେ, ଆଉ କୌଣସି ଜନ୍ତୁକୁ ଯଦି ଏକଲା ଦେଖିଲା, ଚୁପଚାପ ଯାଇକି ସିଂହକୁ କହିଦିଏ।
ଯଦି ଏମିତି ଚାଲୁଥାଏ ତ ଗୋଟେ ଗୋଟେ କରିକି ଜଙ୍ଗଲର ସବୁ ଜନ୍ତୁ ସରିଯିବେ।
ଆମକୁ କିଛି ଏମିତି କରିବାକୁ ପଡ଼ିବ ଯେମିତି ଆମେ ଆର କବଳରୁ ବାହାରି ପାରିବା।
ମୁଁ ତ କିଛି ବି ଭାବି ପାରୁନି। ମୋଟୁ ହରିଣ ଯଦି ଏଇଠି ରହିଥାନ୍ତା, ଭଲ ଗୋଟେ ଉପାୟ କହିପାରିଥାନ୍ତା।
ତମେ ଠିକ୍ କହିଲ, ଯଦି ଜଙ୍ଗଲରେ ଏ ଗଛ ନଥାନ୍ତା ହେଲେ ମୋଟୁ ଆମ ସାଙ୍ଗରେ ହିଁ ଥାନ୍ତା ଏବେ।
ଭାଲୁ ସାମ୍ନାରେ ଥିବା ଗୋଟିଏ ଗଛ ପାଖରୁ ଇଙ୍ଗିତ କରି କହିଲା,
ଏ ଗଛ ଯଦି ନଥାନ୍ତା ତାହେଲେ ମୋଟୁ ଆମ ସହିତ ଥାନ୍ତା। ମାନେ?
ମୋଟୁ ହରିଣ ଗୋଟେ ଦିନ ଏଇଠିରୁ ଯାଉଥିଲା। ସେଦିନ ପ୍ରବଳ ଖରା ହଉଥିଲା। ହେଲେ ସେ ଗଛ ତଳେ ବସିକି ଟିକେ ବିଶ୍ରାମ ନଉଥିଲା। ଠିକ୍ ସେତିକି ବେଳେ ଏ ଗଛରୁ କ୍ଷୀର ଝରୁଥିଲା ଆଉ ସେଟା ତାହାର ଆଖିରେ ପଡ଼ିଗଲା।
ଏହା ଶୁଣି ସମସ୍ତେ ଗଛର ପତ୍ରକୁ ଦେଖିଲେ ଆଉ ହାତୀ କହିଲା,
ଆରେ ହଁ, ଏଥିରୁ ତ କ୍ଷୀର ଝରୁଛି।
ଏଟା ଖାଲି କ୍ଷୀର ପରି ଦିଶେ, ହେଲେ ଭୟଙ୍କର ଜିନିଷ। ମୋଟୁର ଆଖିରେ ପଡ଼ିବା ପରେ କିଛି ସମୟ ଭିତରେ ହିଁ ସେ ଅନ୍ଧ ହେଇଯାଇଥିଲା। ତାହାପରେ ସେ ସବୁଦିନ ପାଇଁ ଅନ୍ଧ ହେଇଗଲା। ଅନ୍ଧ ହେବା ପରେ ଆମେମାନେ ତାକୁ କିଛି ଦିନ ଏପଟେ ସେପଟେ ବୁଲିବାକୁ ଦେଖିଥିଲୁ, ହେଲେ ତାପରେ କୋଉଠି ଗଲା ସେଟା ଏବେ ଯାଏଁ ଗୋଟେ ରହସ୍ୟ।
ଏତିକି ଶୁଣି ସମସ୍ତଙ୍କୁ ତା ଉପରେ ଦୟା ଆସିଲା। ତେବେ ହାତୀ ଖୁସି ହେଇ କହିଲା,
ସାଙ୍ଗମାନେ, ଭାବିଦିଅ ଆମେ ଶିଆଳ ଆଉ ସିଂହଠାରୁ ମୁକ୍ତି ପାଇଗଲୁ।
ଏତିକି କହି ହାତୀ ସମସ୍ତଙ୍କୁ ନିଜର ଯୋଜନା କହିଲା, ଯାହାକୁ ଶୁଣି ସମସ୍ତେ ଖୁସି ହେଲେ। ତାଙ୍କୁ ଜଣାଥିଲା ତାଙ୍କର ଅବସ୍ଥିତି ବିଷୟରେ ଜଣାପଡ଼ିବା ସାଙ୍ଗେ ସାଙ୍ଗେ ବିଲୁଆ ସିଂହକୁ ଏହା ମଧ୍ୟ ଖବର ଦେବ ଜୀବମାନେ କ'ଣ କ'ଣ କଥା ହେଉଛନ୍ତି। ସନ୍ଧ୍ୟାବେଳେ ଜାଣିଶୁଣି ସବୁ ପଶୁମାନେ ଗୋଟିଏ ଜାଗାରେ ଏକାଠି ହେଲେ। ହାତୀ, ଭାଲୁ ଆଉ ହରିଣ ଜୋରେ ଜୋରେ କଥା କହିବା ଆରମ୍ଭ କଲେ, ଯେମିତିକି ବିଲୁଆ ଶୁଣି ସେଠିକି ଆସୁ। ମାଙ୍କଡ଼ ଚୁପଚାପ ସେ ଗଛ ଉପରେ ବସି ପହରା ଦଉଥିଲା। କିଛି ସମୟ ପରେ ସେ ଦେଖିଲା ସାମ୍ନାରୁ ବିଲୁଆ ଆସୁଛି।
ସାଙ୍ଗମାନେ, ଶିଆଳ ଏଇଠି ଚୁପଚାପ ଆସୁଛି। ସମସ୍ତେ ନିଜ ଉପାୟ ଅନୁସାରେ କାମ କରିବା ଆରମ୍ଭ କର।
ତାର କଥା ଶୁଣି ସେମାନେ ଆହୁରି ଜୋରେ ଜୋରେ ହସିଲେ, ଯାହାକୁ ଶୁଣି ବିଲୁଆ ଆହୁରି ଜୋରେ ଜୋରେ ବେଗରେ ଆସିଲା ଆଉ ସେ ଗଛ ବୁଦାରୁ ଲୁଚି ଲୁଚି ତାଙ୍କ କଥା ଶୁଣୁଥିଲା।
ସାଙ୍ଗମାନେ, ଏବେ ଆମେ କେବେ ବି ଶିଆଳ ଆଉ ସିଂହଠାରୁ ଡରିବାନି, କାହିଁକି ନା ଆମ ପାଖରେ ଏବେ ଗଛର ପତ୍ରଗୁଡ଼ା ଆସିଯାଇଛି।
ଠିକ୍ କହିଲ ସାଙ୍ଗ। ଏବେ ଏ ଗଛର ପତ୍ରର କ୍ଷୀର ଆଖିରେ ଥରେ ପକେଇଦେଲେ ହିଁ ହେଲା। ତା ପରଠୁ ଆମ ଆଖି ଏତେ ଭଲ ହେଇଯିବ ଯେ ଆମେ ଦୂରରୁ ହିଁ ଶିଆଳ ଆଉ ସିଂହକୁ ଦେଖିପାରିବା।
ଏତିକି ଶୁଣି ବିଲୁଆ ଖୁସି ହେଲା ଆଉ କହିଲା,
ଏମାନଙ୍କର ଏଇ ଯୋଜନା କେବେ ବି ସଫଳ ହବନି। ହଁ।
ଏତିକି କହି ବିଲୁଆ ସେଠାରୁ ଦୌଡ଼ି ଚାଲିଗଲା ଆଉ ସିଂହ ପାଖରେ ପହଞ୍ଚିଲା। ସେ ଯିବା ପରେ ମାଙ୍କଡ଼ ଗଛ ଉପରୁ କହିଲା,
ସାଙ୍ଗମାନେ, ଆମ ଉପାୟ କାମ କରୁଛି। ସେ ଶିଆଳ ସିଂହକୁ କହିବା ପାଇଁ ବାହାରି ଗଲାଣି।
ଏତିକି ଶୁଣି ସବୁ ପଶୁ ଖୁସି ହେଲେ ଆଉ ସମସ୍ତେ ଗଛ ପାଖରେ ଲୁଚିଗଲେ। କିଛି ସମୟ ପରେ ବିଲୁଆ ସିଂହକୁ ଧରି ଆସିଲା ଆଉ ହାତୀ ତାଙ୍କୁ ଦେଖିକି ଚୁପ୍ ହେଇଗଲା।
ମୋତେ କୁହ, ତମେ କୋଉ ଗଛର ପତ୍ର ବିଷୟରେ କହୁଥିଲ ଯାହାର କ୍ଷୀର ଆଖିରେ ପକେଇଲେ ଆଖି ଭଲ ହେଇଯାଉଛି?
ଗଛର ପତ୍ର, କ୍ଷୀର, ଆପଣ କ'ଣ କହୁଛନ୍ତି?
ଅଧିକ ଚତୁର ଦେଖେଇବା କିଛି ଦରକାର ନାହିଁ। ମୁଁ ନିଜ କାନରେ ଶୁଣିଥିଲି ତୁ ଯାହା ବି ଏ ଗଛ ବିଷୟରେ କହୁଥିଲୁ।
ଏହା ଶୁଣି ହାତୀ କହିଲା,
ଆପଣ ଯେତେବେଳେ ଶୁଣିଦେଲେ କହିଦଉଛି, ଏ ଯୋଉ ଗଛ ଅଛି ତାହାର ପତ୍ରରୁ ଏମିତି ଗୋଟେ କ୍ଷୀର ବାହାରେ, ଯଦି ଆଖିରେ ପଡ଼ିଗଲା ତ ଆମ ଆଖି ବହୁତ ଭଲ ହେଇଯିବ। ଏବେ ଯାଏଁ ଯୋଉମାନେ ବି ଏହାର କ୍ଷୀର ଆଖିରେ ପକେଇଛନ୍ତି, ସେ ଜନ୍ତୁମାନେ ଆପଣମାନଙ୍କୁ ଦେଖିକି ଦୂରରୁ ପଳାନ୍ତି। ସେଥିପାଇଁ ତ ମୁଁ ଏଇଠି ଏକଲା ଅଛି। ଏବେ ତମେମାନେ ମୋଠୁ ବଞ୍ଚି ପାରିବନି, କାହିଁକି ନା ମୁଁ ବି ଏବେ ଏହାର କ୍ଷୀରକୁ ଆଖିରେ ପକେଇବି। ହେଲେ ସିଂହ, ତମେ ଆଖିରେ କେମିତି ପକେଇବ? ଏହାର ଡାଳ କେତେ ଉପରେ ଅଛି, ତମେ ସେଇଠି ଯାଏଁ ପହଞ୍ଚିବ କେମିତି? ମୁଁ ଜଙ୍ଗଲର ରାଜା, ବୁଝିଲ?
ଏତିକି କହି ସିଂହ ଗଛ ଉପରେ ବସିଥିବା ମାଙ୍କଡ଼କୁ କହିଲା,
ମାଙ୍କଡ଼, ତମେ ଯୋଉ ଗଛ ଡାଳିରେ ବସିଛ ତାର ଗୋଟେ ଡାଳି ଭାଙ୍ଗିକି ପକେଇ ଦିଅ।
ଏତିକି ଶୁଣି ମାଙ୍କଡ଼ ମୁଣ୍ଡ ହଲେଇଲା ଆଉ ଗୋଟିଏ ଡାଳ ଭାଙ୍ଗି ତଳକୁ ଫୋପାଡ଼ିଲା।
ହାତୀ, ଏବେ ଏଟାକୁ ଆଖିରେ କେମିତି ଲଗାନ୍ତି ସେଟା ତମେ କରିବ। ତମେ ନିଜ ଦିଟା ଆଖି ଖୋଲିକି ରଖ, ମୁଁ ଏ ପତ୍ରଗୁଡ଼ାକୁ ଭଲସେ ଘଷିକି ତମ ଆଖିରେ ପକେଇ ଦଉଛି।
ଏତିକି ଶୁଣି ସିଂହ କହିଲା,
ଶୀଘ୍ର କର।
ଏତିକି ଶୁଣି ହାତୀ ମାଙ୍କଡ଼ ଆଡ଼କୁ ଦେଖିଲା ଆଉ ହସିଲା। ଆଉ ତାପରେ ମାଟିରେ ପଡ଼ିଥିବା ସେ ଗଛ ଡାଳକୁ ସେ ଉଠେଇଲା ଶୁଣ୍ଢରେ। ସେଥିରେ ବହୁତ ପତ୍ର ଲାଗିଥିଲା। ହାତୀ ନିଜ ଶୁଣ୍ଢରେ ସେଇ ଗଛ ଡାଳରେ ଥିବା ପତ୍ରକୁ ଏମିତି ଚିପୁଡ଼ିଲା ଯେ ଗୋଟିଏ ମୋଟା ବିନ୍ଦୁ ସିଂହ ଆଖିରେ ପଡ଼ିଗଲା। ଆଉ ସେ ଡେରି ନ କରି ଅନ୍ୟ ଆଖିରେ ବି ଆଉ ଗୋଟିଏ ବିନ୍ଦୁ ଝାଡ଼ିଦେଲା।
ମହାରାଜ, ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ଭଲ, ଥଣ୍ଡା ଥଣ୍ଡା।
ସିଂହ କିଛି ସମୟ ଯାଏଁ ଆଖି ଖୋଲିଲାନି ଆଉ ତାର ଥଣ୍ଡା ଥଣ୍ଡା ଜିନିଷର ମଜା ନେଉଥିଲା। ଆଉ ଏବେ ହଠାତ୍ ତା ଆଖି ଜଳିବାକୁ ଲାଗିଲା ଆଉ ସେ ଜୋରରେ ଚିତ୍କାର କରିବା ଆରମ୍ଭ କରିଦେଲା।
ଆ ଆ ଆ, ଏଟା କଣ? ମୋର ଆଖି ଜଳୁଛି କାହିଁକି? ଆଉ ମୁଁ କିଛି ଦେଖିପାରୁନି। ଆ ଆ।
ଏବେ ସବୁ ଜୀବଜନ୍ତୁ ଯେଉଁମାନେ ଲୁଚିଥିଲେ ସମସ୍ତେ ବାହାରକୁ ଆସିଲେ। ସିଂହ ଆଖି ତ ଖୋଲି ଦେଇଥିଲା, କିନ୍ତୁ ଏବେ ସେ ଅନ୍ଧ ହୋଇଯାଇଥିଲା। ସେ ଏପଟ ସେପଟେ ଯାଇ ବାଡ଼େଇ ହେଉଥିଲା ଆଉ ତାପରେ ଗଳି ପଡ଼ୁଥିଲା ଆଉ ଠିଆ ହୋଇ ଚିତ୍କାର କରୁଥିଲା। ଏଇ ସବୁ ଜିନିଷ ଦେଖି ଜୀବଜନ୍ତୁମାନେ ବହୁତ ହସୁଥିଲେ।
ଇଏ ସବୁ କଣ? ମହାରାଜକୁ ନଜର କାହିଁକି ଆସୁନି? ହଁ,
ଏଟା ଆମମାନଙ୍କର ଉପାୟ ଥିଲା ତୁମମାନଙ୍କ ଠାରୁ ବଞ୍ଚିବା ପାଇଁ। ଏବେ କେବେ ବି ଦେଖିପାରିବନି, ଆଉ ତମେ ଯାଇକି ଆଙ୍କୁ ଆମ ବିଷୟରେ କହିପାରିବନି।
ଏତିକି କହି ହାତୀ ନିଜ ଶୁଣ୍ଢରେ ବିଲୁଆର ବେକକୁ ଧରିଲା। ମାଙ୍କଡ଼ ମଧ୍ୟ ବିଲୁଆର ଆଖିରେ ପତ୍ରର ସେଇ କ୍ଷୀରଟିକୁ ପକେଇଦେଲା। ଏବେ ସେ ଦୁଇ ଜଣ ହିଁ ଅନ୍ଧ ହୋଇଯାଇଥିଲେ। ତେବେ ସବୁ ଜୀବଜନ୍ତୁ ତାଙ୍କୁ ନିଜ ଅବସ୍ଥାରେ ହିଁ ସେଠି ଛାଡ଼ିଦେଲେ। ତେବେ ହାତୀ କହିଲା,
କଣ ସାଙ୍ଗମାନେ, ବୁଦ୍ଧି ବଡ ନା ସିଂହ?
ଏତିକି ଶୁଣି ସବୁ ଜୀବଜନ୍ତୁ ଜୋରେ ଜୋରେ ହସିବା ଆରମ୍ଭ କଲେ ଆଉ ଖୁସିରେ ଖୁସିରେ ରହିଲେ।